ହାଏ ସାଙ୍ଗମାନେ, ମୁଁ ଆଜି ଆସିଛି ଯାଜପୁରର ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇଦେବି, ତାପରେ ରାଜବାଟୀ ଯିବା। ତ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ମୋର ପଛପଟେ ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରର ସିଡ଼ି। ତ ଚାଲନ୍ତୁ ଭିତରକୁ ଯିବା। ମୁଁ ତ ଯାଜପୁରର ସବୁ ଏରିଆ ଆପଣଙ୍କୁ ଦେଖାଇଦେବି, ଯେଉଁ ଯେଉଁ ଏରିଆ ଭଲ ଭଲ ଏରିଆ ମୁଁ ସବୁ ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ, ଯାଜପୁରର କେଉଁ କେଉଁ ମାନେ କମେଣ୍ଟ କରି ଲେଖିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସାମ୍ନାରେ ଜଗନ୍ନାଥ ମନ୍ଦିରର 22 ପାହାଚ। ଆପଣଙ୍କର ମନେ ଥିବ, ବାହୁଡ଼ି ଏବଂ ଜଗାବଳିଆ ଦେଖିବେ, ଏଇଠି ଶକ୍ତି ମିଶ୍ର ପାହାଚରେ ଗଡ଼ି ଗଡ଼ି ତଳେ ପଡ଼ିଥିଲେ। ଯେଉଁ ଶ୍ରୀତମ ଦାସ ଆଉ ସିଦ୍ଧାନ୍ତ ମାରିଥିଲେ, ସେ ଗଡ଼ି ଗଡ଼ି ତଳେ ପଡ଼ିଥିଲେ ଶକ୍ତି ମିଶ୍ର। ତ ମୁଁ ସେ ଫିଲ୍ମ ବିଷୟରେ କିଛି କହିବିନି, କାହିଁକିନା ଅଲଗା ଚ୍ୟାନେଲ୍ ଅଛି, ପିକ୍ଚର ଚ୍ୟାନେଲ୍, ଆପଣ ଦେଖିପାରିବେ, ସେମାନେ ସବୁ ଏ ବିଷୟରେ କହିଛନ୍ତି। ତ ଚାଲନ୍ତୁ, ସାମ୍ନାରେ ଦେଖିଲେ ଏଇଟା ଗୋଟିଏ ଯଜ୍ଞ ମଣ୍ଡପ, ଏଠି ଯଜ୍ଞ କରାହୁଏ। ତ ପୁରୁଣା ଭିଡ଼ିଓ ଗୁଡ଼ା ଆପଣ କାହାର ଦେଖିବେ, ଏଇଟା ଭଙ୍ଗା ଥାଏ, ଏଇଟା ତ ନୂଆ ହେଇଛି ଯଜ୍ଞ ମଣ୍ଡପଟି। ସାମ୍ନା ମୁଖ୍ୟ ସିଂହଦ୍ୱାରଟି ଦେଖନ୍ତୁ, କଲର୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ପାଚେରୀ ଗୁଡ଼ା ଦେଖନ୍ତୁ, ଏତେ କଲର୍ ହେଇନାହିଁ, ଜଣାପଡ଼ୁଛି ୟା ପରେ ସବୁ କଲର୍ ହେବ, ବହୁତ ସୁନ୍ଦର ଲାଗିବ ମାରି ସାରିଲା ପରେ, କଲର୍ ମାରି ସାରିଲା ପରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଲାଗୁଛି ଚାରିପଟ ଦେଖନ୍ତୁ। ଲୋକମାନଙ୍କୁ ପଚାରିଲି, ବାହାରେ କହୁଥିଲେ ତ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ହେଲେ ବି ତ ମୁଁ ଉଠାଇ ଦେଇଛି। ମନ୍ଦିର ଭିତରକୁ ଉଠେଇନି, ତ ଚାରିପାଖ ମନ୍ଦିର ସାଇଡ଼୍ ଚାରିପାଖ ସବୁ ଉଠାଇ ଦେଇଛି। ତ ଚାଲନ୍ତୁ, କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ହେଉଛନ୍ତି ଦୁର୍ଗାଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ଭିତରକୁ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ତ ଦେଖନ୍ତୁ, ଉପରେ ଦୁର୍ଗାଙ୍କ ଫଟୋ ଲାଗିଛି, ତଳେ ଦୁର୍ଗା ଅଛନ୍ତି। ତ ଚାଲନ୍ତୁ, ଚାରିପଟେ ଆଗ ଆପଣଙ୍କୁ ଦେଖାଇ ଦେଉଛି। ଆଗରେ ଦେଖିପାରୁଥିବେ ଡାହାଣ ସାଇଡ଼୍ ଭୋଗ ମଣ୍ଡପ, ଏଠି ଲୋକମାନେ ଭୋଗ ଖାଇଥାନ୍ତି, ଆପଣ ବି ଆସିବେ ଦେଖିବେ। ତ ସନ୍ଧ୍ୟାବେଳେ ସକାଳେ ପୂଜା ହୁଏ। ଦେଖନ୍ତୁ ମନ୍ଦିରଟି ଉପରକୁ କେମିତି ଲାଗୁଛି। ଖାଲି ଏଠି କଲର୍ ମାରିଦେଲେ କେତେ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଯେତେ ପୁରୁଣା ହେଲେ ବି କିଛି ଭାଙ୍ଗି ନାହିଁ, ବହୁତ ସେମିତି ଅଛି। 300-400 ବର୍ଷର ପୁରୁଣା ହେଲେ ବି ଭାଙ୍ଗି ନାହିଁ, କିଛି ଭାଙ୍ଗି ନାହିଁ, ପଥର ଯେଉଁଠି ସେଇଠି ଅଛି। ଦେଖନ୍ତୁ ଷ୍ଟ୍ରକ୍ଚର ଗୁଡ଼ା କେମିତି ଲାଗୁଛି। ଦେଖନ୍ତୁ, ଏଠି ବହୁତ ପୁରୁଣା କାଠ ଗୁଡ଼ା ଅଛି ରଥ ତିଆରି ହେବା ପାଇଁ। ରଥ ତ ଯେଉଁ ଫାଷ୍ଟ ଆପଣଙ୍କୁ ଦେଖେଇଲି 22 ପାହାଚ ତଳେ ରଥଟି ଥାଏ, ତ ଏବେ ନାହିଁ। ଏଇ ଭିଡ଼ିଓକୁ ଆପଣମାନେ ଯଦି ଏତିକି ଯାଏଁ ଦେଖୁଛନ୍ତି ତାହେଲେ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଆସିଗଲି ଲକ୍ଷ୍ମୀ ମାଆଙ୍କ ମନ୍ଦିର ପାଖକୁ। ଦେଖନ୍ତୁ ଲକ୍ଷ୍ମୀ ମା ଅଛନ୍ତି ଆଗରେ, ଆପଣ ଦେଖିପାରୁଥିବେ, ଦର୍ଶନ କରନ୍ତୁ। ମୁଁ ଗଡ଼ମଧୁପୁର ଯେଉଁ ଜଗନ୍ନାଥ ମନ୍ଦିର ପୁରା ଅଗଣା ଭିତରେ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ତାଙ୍କର ଉପରଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ ତ ବହୁତ ସୁନ୍ଦର ହେଇଛି, ବହୁତ ପୁରୁଣା ମନ୍ଦିର ଇଏ। ବହୁତ ପୁରୁଣା ମନ୍ଦିର ବୋଲି ମୁଁ ମନ୍ଦିର ବିଷୟରେ କିଛି ନନାକୁ ପଚାରିଲି, ଆଉ ସେ ସିଧା ମନା କରିଦେଲେ ଯେ ମୁଁ କେଉଁ ମନ୍ଦିର ବିଷୟରେ କିଛି କହିପାରିବି ନାହିଁ। ତ ଚାଲନ୍ତୁ, ଯାହା ବି ମୁଁ ଜାଣିଛି ଆପଣଙ୍କୁ ସେ ବିଷୟରେ କହିଦେଉଛି। ଏବେ ମୁଁ ଆସିଗଲି ଯେଉଁ ଘରେ ରଥ କାଠ ରୁହେ, ରଥର ଅଶ୍ୱ ରୁହେ, ସେ ପାଖକୁ ଆସିଗଲି। ଆଉ ଦେଖନ୍ତୁ ଏବେ କୃଷ୍ଣ ରାଧାଙ୍କ ମନ୍ଦିର ଆଗରେ ଅଛନ୍ତି କୃଷ୍ଣ ରାଧା, ଦର୍ଶନ କରନ୍ତୁ। ତ ଚାଲନ୍ତୁ, ଯେଉଁଥିରେ ରଥ କାଠ ଅଛି ଆପଣଙ୍କୁ ସେଇଟା ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଅଶ୍ୱ ଅଛି ଆଗରେ, ରଥ କାଠ ଏଠି ଅଛି, ଠାକୁରଙ୍କ ଗୋଟିଏ ପାଲିଙ୍କି ଅଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଛାତ ଗୁଡ଼ା କେମିତି କାଠରେ ତିଆରି ହେଇଛି, ମାନେ କେତେ ମଜବୁତ ହେଲେ ବି ଛାତ ଏବେ ଯାଏଁ କିଛି ହେଇନି, ଦେଖିପାରୁଥିବେ କେତେ ମଜବୁତ। ଉପରଟା ଆପଣ ଦେଖିପାରୁଥିବେ ଖାଲି କାଠରେ ତିଆରି ହେଇଛି ଛାତଟି, ବହୁତ ପୁରୁଣା, ତା ମାନେ ଆପଣ ଜାଣିପାରୁଥିବେ କେତେ ପୁରୁଣା କାଠ ଖାଲି ଲେଖା ହେଇଛି ମନ୍ଦିରଟି। ଦେଖନ୍ତୁ ତ ବହୁତ ପୁରୁଣା କାଠ ରଥ ପାଇଁ କରାହେଇଥାଏ। ଦେଖନ୍ତୁ, ଦେଖିପାରୁଥିବେ। ଏବେ ଆପଣଙ୍କୁ ମୁଁ ଦେଖେଇବି ଠାକୁରଙ୍କ ଦୋଳ ମଣ୍ଡପ। ତିନି ଠାକୁରକୁ ଏଇଠି ବସାନ୍ତି ଦୋଳ ମଣ୍ଡପରେ, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଆଗରେ ମୁଖ୍ୟ ମନ୍ଦିର ଦେଖିପାରୁଥିବେ। ଭିତରେ ତ ଫଟୋ ଉଠାଇବା ମନା, ସେଥିପାଇଁ ଫଟୋ ଉଠାଇ ପାରିଲି ନାହିଁ। ତ ଚାଲନ୍ତୁ, ଏବେ କମେଣ୍ଟ କରିବେ କେଉଁ ଠାକୁର ଆପଣ ଦେଖିବେ, ଏବେ କମେଣ୍ଟ କରନ୍ତୁ ଏଇ ଠାକୁର କିଏ, ତ କମେଣ୍ଟ କରି ଜଣାନ୍ତୁ।
ଇଏ ମନ୍ଦିର 300-400 ବର୍ଷର ପୁରୁଣା ମନ୍ଦିର, ତ ସେଥିପାଇଁ ଏତେ ଗ୍ଲେଜ୍ ନାହିଁ, କିନ୍ତୁ ବହୁତ ପୁରୁଣା ମନ୍ଦିର। ଆସନ୍ତୁ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କର ମନେ ପଡ଼ୁଥିବ, ବାହୁଡ଼ିବ ଜଗା ବଳିଆରେ ଏଇଠି ସିଦ୍ଧାନ୍ତ ସୀତମ ଶକ୍ତି ମିଶ୍ରକୁ ମାରିଛନ୍ତି, ଦୁଇ ଜଣ ଦୁଇଟି ଖଣ୍ଡାରେ ମାରିଛନ୍ତି ଏଇ ଜାଗାରେ। ଲାଷ୍ଟ ଫାଇଟିଂ ଏଇଠି ହେଇଛି। ଆପଣ ବାହୁଡ଼ିବ ଜଗା ବଳିଆ ଦେଖିବେ, ଜାଣିପାରିବେ।